ନୟାଗଡ଼ ଯଦୁପୁର 5 ବର୍ଷର ଝିଅ ପରୀ ହତ୍ୟା ମାମଲାରେ ଦାୟର ହେଲା ଆଉ ଏକ ମିସ୍ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମିସ୍ କେସ୍ ଦାୟର କରାଯାଇଛି। ଏଫଆଇଆର୍ରେ ନାଁ ଥିବା ବ୍ୟକ୍ତିଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଏଥିରେ ଆବେଦନ କରାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଆବେଦନ କରିଛି ଭାରତୀୟ ବିକାଶ ପରିଷଦ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ନୟାଗଡ଼ ଯଦୁପୁରର 5 ବର୍ଷର ଝିଅ ପରୀ ହତ୍ୟା ମାମଲାରେ ଦାୟର ହେଲା ଆଉ ଏକ ମିସ୍ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମିସ୍ କେସ୍ ଦାୟର କରାଯାଇଛି। ଏଫଆଇଆର୍ରେ ନାଁ ଥିବା ବ୍ୟକ୍ତିଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଏଥିରେ ଆବେଦନ କରାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଆବେଦନ କରିଛି ଭାରତୀୟ ବିକାଶ ପରିଷଦ। ତ ପୂର୍ବରୁ ମଧ୍ୟ ଏକ ମିସ୍ କେସ୍ ଦାୟର ହୋଇଥିଲା। ନୟାଗଡ଼ ଯଦୁପୁର 5 ବର୍ଷର ଝିଅ ପରୀ ହତ୍ୟା ମାମଲାରେ ଦାୟର ହେଲା ଆଉ ଏକ ମିସ୍ କେସ୍। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏହି ମିସ୍ କେସ୍ ଦାୟର କରାଯାଇଛି। ଏଫଆଇଆର୍ରେ ନାଁ ଥିବା ବ୍ୟକ୍ତିଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଏଥିରେ ଆବେଦନ କରାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଆବେଦନ କରିଛି ଭାରତୀୟ ବିକାଶ ପରିଷଦ। ପୂର୍ବରୁ ମଧ୍ୟ ଆଉ ଏକ ମିସ୍ କେସ୍ ଦାୟର ହୋଇଥିଲା ଏବଂ ଆଜି ପୁଣି ଏକ ମିସ୍ କେସ୍ ଦାୟର ହୋଇଛି ହାଇକୋର୍ଟରେ। ନୟାଗଡ଼ ଯଦୁପୁରର 5 ବର୍ଷର ଝିଅ ପରୀ ହତ୍ୟା ମାମଲାରେ ଦାୟର ହେଲା ଆଉ ଏକ miss case. Cuttack bureau chief Gautam Panda ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌତମ, ଯେ ଦେଖିବା ଆଉ ଏକ ମିସ୍ କେସ୍ ପୁଣି ପରୀ ମାମଲାରେ ଦାୟର ହେଉଛି, ଏ ମିସ୍ କେସ୍ରେ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ ରଶ୍ମି, ଯାହା କୁହାଯାଉଥିଲା ଯେତେବେଳେ ପୂର୍ବରୁ ମଧ୍ୟ ଭାରତୀୟ ବିକାଶ ପରିଷଦ ଯେତେବେଳେ ମାମଲା ଦାୟର କରିଥିଲେ, ସେମାନେ ସିବିଆଇ ଏନକ୍ୱାରି ପାଇଁ କରିଥିଲେ ଏବଂ ଆଜି ଯେଉଁ ମିସକେସ୍ ଦାୟର କରିଛନ୍ତି ତାର ପୁନର୍ବାର ସେଇ ସିବିଆଇ ଏନକ୍ୱାରି ଦାବିକୁ ଦୋହରାଇଲେ। କିନ୍ତୁ ଯଦି ଦେଖିବା, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ ଯେତେବେଳେ ପରୀର ପରିବାର ପକ୍ଷରୁ ପ୍ରଥମେ ଯେତେବେଳେ ଏତଲା ଦିଆଯାଇଥିଲା, ସେଥିରେ ଯେଉଁମାନଙ୍କ ନାଁ ରହିଥିଲା ସେମାନଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକ୍ରିୟାରେ ମଧ୍ୟ ସେ ଅନେକ ଅନ୍ୟ ଲୋକଙ୍କ ନାଁ ନିଆଯାଇଛି, ଯେଉଁମାନଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି, ଯାହା ମଧ୍ୟ ଯେଉଁ କୁହାଯାଏ ସାର୍କମଷ୍ଟାନ୍ସେସକୁ କମ୍ପ୍ଲିଟ୍ କରିବାରେ ବହୁତ ଆବଶ୍ୟକତା ରହିଛି। ତେଣୁ ଯେଉଁ ଲୋକମାନଙ୍କର ନାଁ ନିଆଯାଇଛି ତାଙ୍କ ପରିବାର ପକ୍ଷରୁ, ସେମାନଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି ସେଥିଲାଗି ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉ। ଏତଦ୍ ବ୍ୟତୀତ ସେ ଆଉ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ସେ କହୁଛନ୍ତି ଯେ ଯେତେବେଳେ ଯେଉଁ କୁହାଯାଉଛି ଯେଉଁ ଏସ୍ଏଫ୍ଏଲ୍ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଉଛି ଯଦିଓ ସେ ଯେଉଁ ତିନୋଟି ଯେଉଁ ଜିନିଷ ଏକ୍ଜାମିନେସନ ପାଇଁ ପଠାଯାଇଥିଲା, ଯେପରିକି କୁହାଯାଇପାରେ ଯେ ପିନ୍ଧିଥିବା ପୋଷାକ ଏବଂ ଗୋଟେ ଅଖା ବ୍ୟାଗ୍ ଏବଂ ଗୋଟେ ତାର ଏବଂ ପୋଷାକରେ ସିମେଣ୍ଟ ମିଳିଥିବାର କଥା ଯେଉଁ କୁହାଯାଉଛି, ସେ ପ୍ରସଙ୍ଗରେ ତାଙ୍କର ଯେଉଁ ଓପିନିଅନ ରହିଛି, ଓପିନିଅନ କ୍ଲିୟର ହୋଇନାହିଁ ଯେ ପ୍ରକୃତରେ ଏକୁ ଗ୍ରୁପିଂ କରାଯାଇପାରି ନାହିଁ, କାରଣ ଯେହେତୁ ଡିଗ୍ରେଡେସନ ହେଇଛି। ତେଣୁ ଏଭଳି ପରିସ୍ଥିତିରେ ଯଦି କିଭଳି ଭାବରେ କରାଯିବ, ତେଣୁ ଏଥିଲାଗି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ତେଣୁ ଏସବୁ ପ୍ରସଙ୍ଗକୁ ସାମ୍ନା କରି ସେ ଗୋଟେ ମିସକେସ୍ ଦାୟର କରିଛନ୍ତି, ଯାହାକି ପରବର୍ତ୍ତୀ ଶୁଣାଣିରେ ହୁଏତ ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ରଶ୍ମି।
ତ ପୁଣି ଥରେ ଆଉ ଏକ ମିସକେସ୍ ମଧ୍ୟ ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ଏହି ମିସକେସ୍ ମଧ୍ୟ ଦାୟର କରିଛି ଏବଂ ଜାଣିବାକୁ ଚାହିଁବି, ପୂର୍ବରୁ ଯେଉଁ ମିସକେସ୍ ମଧ୍ୟ ଦାୟର ହୋଇଥିଲା, ଏ ନେଇ ହାଇକୋର୍ଟ କିଛି କହିଛନ୍ତି?
ଦେଖନ୍ତୁ, ପୂର୍ବରୁ ଯେଉଁ ମିସକେସ୍ ଦାୟର କରାଯାଇଥିଲା ଏବଂ ଅନ୍ୟପଟେ ଯେତିକି ଅନ୍ୟତମ ଯେଉଁ ଆବେଦନକାରୀ ରହିଛନ୍ତି, ଯେତିକି ପଦ୍ମାଳୟ ମହାପାତ୍ର, ସେ ମଧ୍ୟ ଏକ ଅନୁରୂପ ଭାବରେ ଆବେଦନ କରିଥିଲେ। ଏ ସବୁ ପ୍ରସଙ୍ଗ ଯାହା ରହିଛି, ଯେହେତୁ ଯେଉଁ ଗତ ଶୁଣାଣି ବେଳେ କେବଳ ଗୋଟିଏ ମାତ୍ର ମିସକେସ୍ ଦାୟର ହୋଇଥିଲା ଏବଂ ସେଥିରେ ବିଶେଷ କିଛି ଅଗ୍ରଗତି ହୋଇନଥିଲା, କେବଳ ଯେଉଁ ଗୋଟେ ଫର୍ଦର ଷ୍ଟାଟସ୍ ରିପୋର୍ଟ ଦିଆଯାଇଥିଲା ଏବଂ ତଦନ୍ତର ଅଗ୍ରଗତି ନେଇ ସେମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତା କୋର୍ଟକୁ ଜଣାଇଥିଲେ, କିନ୍ତୁ ବିଶେଷ ଆଲୋଚନା ଯେହେତୁ ହୋଇନଥିଲା, ତେଣୁ ଯେଉଁ ମିସକେସ୍ ପୂର୍ବରୁ ଦାୟର ହୋଇଥିଲା ସେ ଉପରେ କିଛି ନିଷ୍ପତ୍ତି ହୋଇନାହିଁ। ଏବଂ ଆଜି ଯେଉଁ ଦାୟର ହୋଇଛି, ଯେତେବେଳେ ପରବର୍ତ୍ତୀ ତାରିଖ ଆସିବ ସେତେବେଳେ ହୁଏତ ଏ ଯେଉଁ ହେଇଛନ୍ତି ଆବେଦନକାରୀଙ୍କ ଓକିଲ ସେ ମିସକେସ୍ ପ୍ରସଙ୍ଗରେ ସାମ୍ନାକୁ ଆଣିବେ ଏବଂ ତା ଉପରେ ଯାହା ତାଙ୍କର ବଳିଷ୍ଠ ଯୁକ୍ତି ରହିଥିବ, କେଉଁ ଆଧାରରେ ସେ ଏ ପ୍ରକାର ସନ୍ଦେହ କରୁଛନ୍ତି ଏବଂ କାହିଁକି ସେ ପଲିଗ୍ରାଫ ଟେଷ୍ଟ କଥା କହୁଛନ୍ତି ଏବଂ ତାର ପ୍ରାସଙ୍ଗିକତା କେତେ ରହିଛି, ସେ ସବୁ ପ୍ରସଙ୍ଗରେ ଆଲୋଚନା କରାଗଲେ ହୁଏତ ଆଶା କରିପାରିବା କୋର୍ଟ ସେ ପ୍ରସଙ୍ଗରେ କିଛି ନିଷ୍ପତ୍ତି ନେବେ। ରଶ୍ମି।
କିନ୍ତୁ ଏବେ ବି ସିବିଆଇ ତଦନ୍ତ ଦାବି କରିଛି ଭାରତୀୟ କିଷାନ ପରିଷଦ ଏବଂ ପୂର୍ବରୁ ମଧ୍ୟ ଆମେ କହିପାରିବା ଯଦି ଏସ୍ଆଇଟି ତଦନ୍ତ ମଧ୍ୟ କରିସାରିଛି, ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି ଏବଂ ରିପୋର୍ଟ ମଧ୍ୟ ଦାଖଲ ହୋଇଛି। କୋଉଠି ନା କୋଉଠି ପୁଣି ଆଉଥରେ ଆଶା ରଖୁଛି ଭାରତୀୟ, ପୁଣି ଥରେ ଆଶା ରଖୁଛି ଯେ ସିବିଆଇ ତଦନ୍ତ ହେବ, ଏନେଇ ଦାବି ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ତାଙ୍କର ଯେଉଁ ମୂଳ ଆବେଦନ ରହିଥିଲା, ସେମାନେ ପ୍ରଥମେ କହିଥିଲେ ଯେହେତୁ ଦୀର୍ଘ ଦିନ ଚାଲିଗଲା, ସ୍ଥାନୀୟ ପୋଲିସ କୌଣସି ପ୍ରକାର କାର୍ଯ୍ୟକ୍ରମ କଲା ନାହିଁ, ଯେତେବେଳେ ସେମାନେ ଆତ୍ମଦାହ କରିବାକୁ ଆସିଲେ ସେତେବେଳେ ହଟଚମଟ ସୃଷ୍ଟି ହେଲା, ଚାରିଆଡ଼େ ଆଲୋଚନା ସୃଷ୍ଟି ହେଲା ଏବଂ ସରକାର ଚାପର ବଶବର୍ତ୍ତୀ ହୋଇ ଏବଂ ଏସ୍ଆଇଟି ଗଠନ କରିଥିଲେ। କିନ୍ତୁ ଏସ୍ଆଇଟିର ତଦନ୍ତ ପର୍ଯ୍ୟାପ୍ତ ହେବ ନାହିଁ, କାରଣ ଯେତେବେଳେ ଦେଖନ୍ତୁ ଜଣେ ପ୍ରଭାବଶାଳୀ ରାଜନେତାଙ୍କର ଭୂମିକାର କଥା ଉଠୁଛି, ତାଙ୍କର ସହଯୋଗୀମାନଙ୍କର ସମ୍ପୃକ୍ତିର କଥା ଉଠୁଛି, ତେଣୁ ନିଶ୍ଚିତ ଭାବରେ କୌଣସି ଯଦି ବାହାର ଏଜେନ୍ସିକୁ ଦିଆଯାଏ, ସିବିଆଇ ଭଳି ଏଜେନ୍ସିକୁ, ତାହେଲେ ତଦନ୍ତ ଠିକ୍ ଭାବରେ ହେଇପାରିବ ଏବଂ ଉପଯୁକ୍ତ ଦୋଷୀମାନେ ସାମ୍ନାକୁ ଆସିପାରିବେ ବୋଲି ତାଙ୍କ ଆବେଦନ କରିଥିଲେ।
କରିଥିଲେ। ତେବେ ଯେତେ ଥର ସେମାନେ ପରବର୍ତ୍ତୀ ସମୟରେ ମାମଲାରେ ମିସକେସ୍ ଦାୟର କରିଛନ୍ତି ହୁଅନ୍ତୁ ବା କେବଳ ମାମଲାର ଶୁଣାଣି ସମୟରେ ହୁଅନ୍ତୁ, ଉଭୟ ଆବେଦନକାରୀଙ୍କର ଯେଉଁ ମୂଳ ଦାବି ରହିଥିଲା ଯେ ଏ ଘଟଣାର ସିବିଆଇ ତଦନ୍ତ, ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ, ସେ ଦାବି ପୁନର୍ବାର ଅପରିବର୍ତ୍ତିତ ରହିଛି ଏବଂ ତା ସହିତ ନୂଆ ନୂଆ ପ୍ରସଙ୍ଗ ଯାହା ଯାହା ବି ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି, ସେସବୁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ବିଭିନ୍ନ ମିସକେସ୍ ଜରିଆରେ। ତେଣୁ ଯେ ପର୍ଯ୍ୟନ୍ତ ସେମାନେ ସିବିଆଇ ତଦନ୍ତ ନ ହେଇଛି ବା ସେ ପ୍ରକାର ଗୋଟେ ନିର୍ଦ୍ଦେଶନାମା ହାଇକୋର୍ଟରୁ ଜାରି ନ ହେଇଛି, ସେ ପର୍ଯ୍ୟନ୍ତ ମାମଲାର ଶୁଣାଣି ସେମାନଙ୍କର ସେ ଦାବି ମଧ୍ୟ ଅପରିବର୍ତ୍ତିତ ରହିବ। ରଶ୍ମି।
ପରୀ ହତ୍ୟା ମାମଲାରେ ଭାରତୀୟ ବିକାଶ ପରିଷଦ ପୁଣି ଥରେ ମିସ୍ କେସ୍ ମଧ୍ୟ ଦାୟର କରିଛି ଏବଂ ସିବିଆଇ ତଦନ୍ତ ପୁଣି ଥରେ ଦାବି କରିଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ପାଇଁ।